ଆଉ ସିଏ ଦାୟୀ
ଆଉ କିଏ ଦେଲା?
ନା, ଆଉ କିଏ ଦେଲେ?
ଆଉ କିଏ ଦେଲା?
ଠକୁର ଭଗବାନ କୃଷ୍ଣ ଆସିଲେ ପରୀକ୍ଷା କରିବା ପାଇଁ।
ଆଜ୍ଞା। ହଁ ହଁ,
ସତରେ ହୃଦୟଟା ପରିଷ୍କାର ରହିଲେ ସାର୍ ପରିବାର କିଛି କ୍ଷତି ହବ।
ସେତେ ହଉନି ନା।
ଯୋଉ ଘର ଭିତରେ କିଛି କଥା ଲୁଚେଇକି ଭାଇମାନେ ରଖନ୍ତି, ସେ କଥାଟା ଯେ କୁହୁଳି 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 ପୁରା ଭୟଙ୍କର ପରିବେଶ ସୃଷ୍ଟି କରିବ, ଯୋଉଥିରେ କି ଆଉ ସେଦିନ ଯେତେ ବ୍ୟବସ୍ଥା କଲେ ବି ସେ ଘରକୁ ଆପଣ ଏକାଠି କରିପାରିବେ
ହୁଁ ହୁଁ। ନାଇଁ ନାଇଁ ନାଇଁ, ଭାଇ ଭାଇ ଭିତରେ ବାଡ଼ ପଡ଼ିଯିବ, ବାଡ଼ ପଡ଼ିଯିବ।
ପଡ଼ିବ। ଭଗବାନ କୃଷ୍ଣ ଜାଣିଲେ, କହିଲେ ୟାଙ୍କ ମନ ଭିତରେ ଯୋଉ ଯୋଉ ଚିନ୍ତାଧାରା ସବୁ ରହିଲାଣି, ଇଏ ଏକାଠି ହେଇପାରିବେ,
ହୁଁ। ନା।
ଇଏ ଆଗାମୀ ଦିନରେ ଇଏ ପରିବାର ଭୁଷୁଡ଼ି ଯିବ।
ହଁ
ଆଉ ଯଦି ପରିବାର ଭୁଷୁଡ଼ି ଯିବ, ତାହେଲେ ଦୁର୍ଯ୍ୟୋଧନକୁ ମୁଁ କେମିତି ମାରିବି ରେ? କୁରୁକୁଳ ଧ୍ୱଂସ ହବ କେମିତି?
ହଁ ହଁ, କେମିତିଆ?
ଏଇ ଛଅଟା ଶକ୍ତି ଗୋଟାଏ ସୂତାରେ ବାନ୍ଧିଲେ।
ବେଶ।
ଭଗବାନ ବ୍ରହ୍ମ ପଚାରିଲେ, କହିଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ବଡ଼, ଆପଣ ଗୋଟେ ସତ୍ୟ କଥା ମତେ କହିବେ,
ଜ୍ୟୋତିଷକୁ ପଚାର, କଣ ପଚାରୁନାହାନ୍ତି? ନିଶ୍ଚିତ ସତ କଥା କହିବି। ଆଉ ପଚାରନ୍ତୁ, କଣ କହିବି?
ମିଛ କହିବେନି।
ନା, ମିଛ କହିବିନି ମୁଁ।
କାହିଁକି?
ମୋ ଜୀବନରେ ଯୋଉଟା ହେଇଛି।
କାହିଁକି ନା ମୁଁ ହଉଛି ସତ୍ୟ, ଆଉ ତମେ ସେ ସତ୍ୟ ମାର୍ଗକୁ ଅନୁସରଣ କରୁଥିବା ଚରିତ୍ର, ମିଥ୍ୟା କହିବନି।
କାହିଁକି? ହଁ, ମୁଁ ଜାଣିଛି। ହଁ, ନା, ମିଛ କହିବିନି।
କଣ କହିଲେ ଦେଖନ୍ତୁ ସାର୍, ଆପଣମାନଙ୍କର
କଣ ପଚାରିଲେ? ହଁ ହଁ,
ଶଙ୍କରାଚାର୍ଯ୍ୟ ସେଦିନ ପଳେଇ ଆସିଥିଲେ, ଭଗବାନ ଜଗନ୍ନାଥଙ୍କୁ ଚାହିଁଦେଲେ ସାର୍,
ଚାହିଁଲେ।
କହିଲେ ପ୍ରଭୁ ମୁଁ ଆପଣଙ୍କୁ ଚାହିଁକି ଗୋଟାଏ କଥା ନିଷ୍ପତ୍ତି ସିଦ୍ଧାନ୍ତ ଦଉଛି, ଏ ଜଗତ ଭିତରେ ସମସ୍ତେ ମିଥ୍ୟା ପ୍ରକାଶ।
ହଁ ହଁ ହଁ, ବେଶ।
ଗୋଟେ କାଠଟେ ଆଜ୍ଞା ଯିଏ କଥା କହିପାରିବନି ସିଏ ସତ ହେଲା। ଆମେ ଆଜ୍ଞା କଥା କହୁଛେ, ଚାଲୁଛେ, ବୁଲୁଛେ, ଆମେ ଏତେ ସାରା ଚତୁର, ମଣିଷ ମିଛ ହେଇଗଲା।
ଆମେ ମିଛ, ମଣିଷ ମିଛ ହେଇଗଲା।
କହିଲେ ଶ୍ଲୋକାଧ୍ୟାନ ପ୍ରବକ୍ଷ୍ୟାମି ଶାସ୍ତ୍ର
ହଁ,
ଶ୍ଲୋକାଧ୍ୟାନ ପ୍ରବକ୍ଷ୍ୟାମି ଯଦୁକ୍ତ ଶାସ୍ତ୍ର କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାମ।
ମାନେ ହଁ ହଁ ହଁ, ମୋର ହଁ
କେରଳ ପ୍ରଦେଶରୁ ଆସିଥିଲେ ଶଙ୍କରାଚାର୍ଯ୍ୟ ସାର୍, ଜଗନ୍ନାଥକୁ ଚାହିଁଦେଲେ, କହିଲେ ପ୍ରଭୁ ଆପଣ ହଉଛନ୍ତି ସତ୍ୟ, ଏ ଜଗତଟା ହଉଛି ମିଥ୍ୟା।
ଠିକ। ମିଥ୍ୟା।
କାହିଁକି ଜଗତ ମିଥ୍ୟା ହବ?
କାହିଁକି ସେ ସତ୍ୟ?
ସିଏ କାହିଁକି ସାର୍ ସତ୍ୟ ହବ?
କାହିଁକି?
Sir, what is the definition of truth? ସତ୍ୟ ଶବ୍ଦର ସଂଜ୍ଞା କଣ?
କଣ?
ଶଙ୍କରାଚାର୍ଯ୍ୟଙ୍କୁ ସେଦିନ ପଚରାଗଲା। ଷୋଳ ଶାସ୍ତ୍ର 32 କରୋଡ଼ର ମୁକ୍ତିମଣ୍ଡପର ପଣ୍ଡିତ ମହାଶଙ୍କରାଚାର୍ଯ୍ୟଙ୍କୁ ସେଦିନ ପଚାରିଲେ, କହିଲେ ଆପଣ ସତ୍ୟ ଶବ୍ଦର ସଂଜ୍ଞା କଣ, ନିରୂପଣ କରନ୍ତୁ, କାହିଁକି ଆପଣ ଗୋଟେ କାଠକୁ ସତ୍ୟ କହିଲେ?
କାହିଁ କହିଲେ?
ଦେଖନ୍ତୁ ସାର୍, ଗୋଟେ ସୁନ୍ଦର କଥା ସେ କହିଲେ, କହିଲେ ସତ୍ୟ ସାର୍ ସେଇ
ଏ କିଏ?
ବ୍ରହ୍ମ ହିଁ ଇଏ ପୁରୁଷ ପ୍ରଳୟ କାଳରେ। ବ୍ରହ୍ମ ହଉଛି ଏକମାତ୍ର ପୁରୁଷ ସାର୍।
ହଁ ହଁ,
ପ୍ରଳୟ ଜଳରେ ସମସ୍ତେ ବିଲୀନ ହେଇଗଲା ବେଳେ ଏକମାତ୍ର ସାର୍ ସେଇ ଥବ,
ବେଶ, ସେମିତି ଥବ ସେ।
ଯାହାର ତିନିଟା କାଳକୁ ଯିଏ ଭୋଗ କରେ ସିଏ ସଂସାର ଭିତରେ ସତ୍ୟ ହୋ। ଯାହାକୁ ଛାଡ଼ିଦେଲା ପରେ ଆଉ ସଂସାର ଭିତରେ ସବୁ ଅସତ୍ୟ ଅନିତ୍ୟ। ଭଗବାନ ବ୍ରହ୍ମ ତିନିଟା କାଳକୁ କଣ ଭୋଗ କରୁଛି?
କଣ ତିନିଟା କାଳ? କୋଉ କୋଉ କାଳ ତିନିଟା?
ଅତୀତରେ ଜଗନ୍ନାଥ ଆଜ୍ଞା ଶ୍ରୀକ୍ଷେତ୍ରରେ ଥିଲେ, ଗତକାଲି ସାର୍ ଥିଲେ, ଆଜି ଆଜ୍ଞା ବର୍ତ୍ତମାନ କାଳରେ ସେ ଅଛନ୍ତି,
ଥିଲେ ଥିଲେ, ବର୍ତ୍ତମାନ ଅଛନ୍ତି।
ଆସନ୍ତା କାଲି ରାତି ପାଇଲା ବେଳକୁ ହୁଏତ ଆମେ ନଥିବା, କିନ୍ତୁ ସାର୍ ସିଏ ଥିବ।
ହଁ, ସେ ରହିବ।
ଗୋଟେ ସୁନ୍ଦର ନିର୍ଯାସ ଦେଲେ ଆପଣ ଆମର ଶଙ୍କରାଚାର୍ଯ୍ୟ।
ବାহ,
କହିଲେ ଏ ତିନିଟା କାଳକୁ ଯିଏ ଭୋଗ କରେ ସିଏ ହଉଛି ଆଜ୍ଞା ଏ ସଂସାର ଭିତରେ ବାସ୍ତବିକ ସତ୍ୟ। ଆଉ ମିଥ୍ୟା ଶବ୍ଦର ସଂଜ୍ଞା କଣ?
କଣ କଣ? ସତ୍ୟର ତିନିଟା କାଳ, ମିଥ୍ୟାର କେତେଟା କାଳ?
ଯୋଡ଼ିଏ କାଳକୁ ଯିଏ ଭୋଗ କରେ ଆଉ ଗୋଟାଏ କାଳ ଉପରେ ଯାହାର ଭରସା ନଥାଏ।
କୋଉ କୋଉ କାଳ ଭୋଗ କରେ?
ଅତୀତରେ ସାରା ଏଠି ପାଲା ଚାଲୁଥିଲା, ଆମେ ଥିଲେ, ବର୍ତ୍ତମାନ ଏଠି ସମସ୍ତେ ଆମେ ବିଦ୍ୟମାନ।
ଥିଲେ, ପାଲା ଚାଲିଛି।
ରାତି ପାଇଲା ବେଳକୁ ଭକ୍ତଚରଣ ଦାସ କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଏବେ ଧରିବା ବୁକେ ଲାଗିଛି ନାହିଁ ରେ, ଲାଗି।
ହୁଁ,
କହଇ ମନରେ ମୋ ବୋଲ ଖଣ୍ଡିଏ ଖଣ୍ଡି ତୋର ପିଞ୍ଜରା ଆରେ ଖାଉନଥିବେ ସ୍ଥାନ ଶୃଗାଳ ମାଟିରେ, ଶୃଗାଳ ମାଟି। କେତେ ଅନୁଭବ, ଅତି ସରଳ ସାହିତ୍ୟ, କିନ୍ତୁ ବାସ୍ତବ ଅନୁଭବକୁ ପ୍ରତିପାଦନ କରୁଛନ୍ତି ଜଳମୂଳରେ ଭକ୍ତଚରଣ ଦାସ। ଆଜ୍ଞା, ଗଲେ ତୋଷଗରୁ ଯେତେ ଗଣ୍ଠିରେ ବାନ୍ଧିଲେ କେ କେତେ ଧନରେ, କେ କେତେ।
ଗାୟକ ରତ୍ନ ଶ୍ରୀ ପ୍ରଭାତ ସାହୁଙ୍କ ପୁରାଣ ଚର୍ଚ୍ଚାରେ ମୁଗ୍ଧ ହୋଇ ବାରଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ କାଳନ୍ଦୀ ଚରଣ ଗୋଷ୍ଠିଆ 100 ମୁଦ୍ରା ପ୍ରଦାନ କରିଛନ୍ତି।
କାଳଚରଣ ବସ୍ତିଆ ମହୋଦୟ, ଯିଏ ପୂର୍ବତନ ସରପଞ୍ଚ ଥିଲେ ବାରଡ଼ିଆ ପଞ୍ଚାୟତର, ଏକ ଲୋକପ୍ରତିନିଧି ହବାଟା ଏତେ ସହଜ ନୁହଁ। ଲୋକଙ୍କର ସେବା କରିବା, ଲୋକଙ୍କର ପ୍ରତିନିଧିତ୍ୱ କରିବାଟା ସେଟା ଛୋଟିଆ ଜିନିଷ ନୁହଁ। ଗୋଟେ ପଞ୍ଚାୟତ ହେଲେ, ଗୋଟେ ୱାର୍ଡ ହେଲେ ମଧ୍ୟ, ଜଣେ ୱାର୍ଡ ମେମ୍ବର ହେବା ସହଜ କଥା। ଯାହା ହଉ, ଲୋକପ୍ରତିନିଧି ଭାବରେ ଦେଖ, ଭଗବାନ କଲ୍ୟାଣ କରନ୍ତୁ, ତତେ ଭଲ ପାଠ ପଢ଼ାନ୍ତୁ, ଭଲ ମଣିଷ, ମଦର ତେରେସା ଆଉ ଇନ୍ଦିରା ଗାନ୍ଧୀ ଭଳିଆ ତୁ। ଭଗବାନ ସତ୍ୟନାରାୟଣ ଏଇ କରନ୍ତୁ, ତୋ ଚଳାପଥ ପୁଷ୍ପିତ ହଉ, ଦୀର୍ଘମୟ ହଉ, ନିରାମୟ ହଉ, ବିଶ୍ୱସ୍ତରରେ ଯାଇକି ତୁ ପହଞ୍ଚେ, ସେ କଲ୍ୟାଣ ସଦାବେଳେ ତତେ ଆଶୀର୍ବାଦ କରିଥାଏ ଭଗବାନ ସତ୍ୟନାରାୟଣ ସ୍ୱାମୀ। ବୋଲ ଆନନ୍ଦ ବାବା।
ହରି ବୋଲ, ହରି ବୋଲ।
ହଉ, ଯା।
ସେ କଲେଜ ନେତ୍ରୀ।
ହଁ, ସେ ହବ ପରା।
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ମୁଁ ତାକୁ ପଚାରିଲି, ଏଇ ପ୍ଲାନ୍ କଣ? ସେ କହିଲା, ସାର୍, ମୁଁ ପଲିଟି ଲାଇନରେ ଯିବି।
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ବିଜୁ ପଟ୍ଟନାୟକ ତ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେନି, ଆଉ ସିଏ କୋଉଠୁ ପ୍ରଧାନମନ୍ତ୍ରୀ ହେବ? ଓଡ଼ିଶା ମାତ୍ର 21ଟା ଲୋକସଭା ସିଟ୍ ଆଉ।
ଆଜ୍ଞା, ସେଥିପାଇଁ ତ ଆମ ସେଠି ସିଟ୍ଟା ଦୁର୍ବଳ। ଆପଣଙ୍କ ଆଶୀର୍ବାଦ ରହୁ, ସେ ଆପଣଙ୍କ ଅଞ୍ଚଳର ନାଁ ରଖୁ।
ହଁ, ସେ ମୋର ଭଉଣୀ, ତେଣୁ ଆଶୀର୍ବାଦ ତ ଅଛି ଆଉ।
ଆଜ୍ଞା, ହଉ, ତାହେଲେ ଦେଖନ୍ତୁ, କହିବା ତାତ୍ପର୍ଯ୍ୟ, ଇଏ ଜୀବନ ହଉଛି ସାର୍ ମିଥ୍ୟା, ବ୍ରହ୍ମ ହଉଛି ସତ୍ୟ।
ମିଥ୍ୟା। ହଁ,
ଯିଏ ଯୋଡ଼ିଏ କାଳକୁ ଭୋଗ କରେ, ଭବିଷ୍ୟତ କାଳ ଉପରେ ତାହାର ଭରସା ନଥାଏ ବାପା, ସିଏ ହଉଛି ମିଥ୍ୟା।
ଏ ନଥାଏ।
ଆଉ ଏ ସଂସାର ଭିତରେ ଯିଏ ତିନି କାଳକୁ ଭୋଗ କରେ, ସିଏ ହେଲେ ବ୍ରହ୍ମ ସତ୍ୟ। ବାପା ମାନେ, ସିଏ ସତ୍ୟ ପଚାରିଲା ମିଥ୍ୟା।
ସେ ସତ୍ୟ ପଚାରିଲେ ମିଥ୍ୟା। ହଁ, କଣ ପଚାରିଲେ?
କହିଲେ, ଧର୍ମାନନ୍ଦ, ତମେ ଟିକେ କହିବ କି ତମ ଭିତରେ କଣ ଅଛି,
କହିଲ କହିଲ।
କଣ ଗୋଟାଏ ଦୁର୍ବଳତା ତମ ଭିତରେ ଅଛି? ଦୁର୍ବଳତାକୁ ଟିକେ ସତ୍ୟଟାକୁ କଥାକୁ ବାହାର କରିବା ପାଇଁ ଭାଇମାନଙ୍କ ଉପସ୍ଥିତିରେ ଚାଲୁଛି।
ହଁ ହଁ, ହୁଁ,
ମୋ କଥାକୁ ସମ୍ମାନ ଦେଇ ତମେ ସେ କଥାଟାକୁ ଟିକେ ବାହାର କରିବାକୁ ପ୍ରସ୍ତୁତ ହୁଅ।
ପଡ଼ିବ। କହ, କହିବ ଆଉ
ଦେଖନ୍ତୁ ଆଜ୍ଞା, ପ୍ରଭୁ କହିବ ଆଉ ପାଣ୍ଡବମାନେ କରିବେ।
କି କଥା ମ?
ଠିଆ ହେଇଛନ୍ତି ପାଞ୍ଚ ଜଣ ଭାଇ, ଠିଆ ହେଲେ ଦ୍ରୌପଦୀ।
ଏ
ଦେଖନ୍ତୁ ଆଜ୍ଞା, ଯୁଧିଷ୍ଠିର ବାପା ତାଙ୍କ ସତ କଥାଟାକୁ ଖୋଲିକି ହୃଦୟ ଭିତରକୁ ବାଢ଼ିଲେ।
ହଁ ହଁ
ଯେତେବେଳେ ଯୋଉଠି ଯାହା ଅଳିଆ ହଉଛି ପରିବାର ଭିତରେ, ସେଟା ପରିଷ୍କାର କରି କହିଦେବା ଦରକାର। ତମ ଉପରେ ମୁଁ ଏଇ ଜାଗାରେ ଅଶାନ୍ତି ହେଲି, ମୋ କଥାଟାକୁ ମୁଁ ଯେତେବେଳେ ବାଢ଼ିଦେଲି, ମୋ ଭିତରେ ଆଉ କିଛି ନାହିଁ କି ଯିଏ ଶୁଣିଲା ତା ଭିତରେ ବି କିଛି ନାହିଁ, ସରିଗଲା। ଯୁଧିଷ୍ଠିର ଠିଆ ହେଲେ, କହିଲେ, ରଣଶୋକା କ୍ଷତ୍ରିୟ ହେ, ଭାରତ ହମ ବ୍ୟତିକ୍ରମ ହେ, ଶାନ୍ତି ପ୍ରତିଷ୍ଠା ଧାର୍ମି ମେ ସତ ସତ୍ୟମ ନ ସଂଶୟ।
ହଁ ହଁ
କହିଲେ, ମୁଁ କ୍ଷତ୍ରିୟ କୂଳରେ ଚନ୍ଦ୍ରବଂଶରେ ଜନ୍ମ ନେଲି।
ହଁ ହଁ,
ଭାଇମାନେ ଠିଆ ହେଇଛନ୍ତି, ସେମାନେ ମୋ ଉପରେ ବହୁତ ତ୍ୟାଗ କରିଛନ୍ତି।
ବହୁତ ବହୁତ।
ତାର ପଶା ଖେଳିନି ମୁଁ।
ହଁ,
ସେମାନଙ୍କୁ ନ ପଚାରିକି ମଧ୍ୟ ଗୋଟାଏ ସ୍ତ୍ରୀ କି ପଞ୍ଚଭୋଗିଆ ଦ୍ରୌପଦୀ, ଦ୍ରୌପଦୀ ଉପରେ ତାଙ୍କର ମଧ୍ୟ ଅଧିକାର ଥିଲେ ବି ତାଙ୍କର ବିନା ପରାମର୍ଶରେ ମୁଁ ତାକୁ ନେଇକି ଜୁଆ ଖେଳରେ ବାଜି ଲଗେଇ ଦେଇଛି।
ବାଜି ଲଗେଇଦେଲି, ଭାଇମାନେ ସହିଛନ୍ତି।
ମୁଁ ଯାହା ଭୁଲ କରିଛି, ଭାଇ ତୁମେ କାହିଁକି ଭୁଲ କଲ ବୋଲି ସେମାନେ ମୋତେ ପଚାରିଲେ। ଗୋଟେ ଭାଇ ଭାଇ ଭିତରେ କେତେ ସୁନ୍ଦର ସମ୍ପର୍କ ଦେଖ। ମହାଭାରତର ପୃଷ୍ଠଭୂମିରେ ଏଭଳି ଯଦି ଅମୃତମୟ ବାତାବରଣ ସୃଷ୍ଟି ହେବ ଯେଉଁ ପରିବାରରେ, ସେ ପରିବାରରେ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ତେଣୁ ପାଣ୍ଡବଙ୍କ ଉପରେ ଭଗବାନ କୃଷ୍ଣଙ୍କର ହାତ ଆଗରେ ସେଇଥିପାଇଁ ରକ୍ଷା। ଦେଖନ୍ତୁ ସାର୍, ଆଚ୍ଛା, ଯୁଧିଷ୍ଠିର କହିଲେ, ମୁଁ ଚନ୍ଦ୍ରବଂଶର କ୍ଷତ୍ରିୟ କୂଳରେ ଜନ୍ମ ନେଲି, ଏହା ସତ୍ୟ। ମୁଁ କ୍ଷତ୍ରିୟ, ମୁଁ କ୍ଷତ୍ରିୟ ଧର୍ମ ରକ୍ଷା କରିବା କଥା। ଆଜି ପର୍ଯ୍ୟନ୍ତ ମୋ ଦୁର୍ବଳତାକୁ ଭାଇମାନେ ଜାଣିନଥିଲେ ପ୍ରଭୁ। ଆପଣ ପଚାରିଲେ ମୁଁ କହୁଛି।
କହ କହ କହ।
ରଣଶ୍ଚ କ୍ଷତ୍ରିୟ ପରନ୍ତମ ବ୍ୟତିକ୍ରମ।
ହୁଁ
କ୍ଷତ୍ରିୟ କୂଳରେ ଯିଏ ଜନ୍ମ ନେବ ସେ ରଣରଙ୍କା ହେବା କଥା।
ହୁଁ
ଯୁଦ୍ଧ ନାଁ ଶୁଣିଲେ ଝେଡ଼ା ଦେଖିବା ପଡ଼ିବ।
ହଁ, 10
କିନ୍ତୁ ମୁଁ ଏମିତି ଗୋଟେ କ୍ଷତ୍ରିୟ ଯେ ଯୁଦ୍ଧ ନାଁ ଶୁଣିଲେ ମତେ ଭୟ ଲାଗେ। ହେ ଏବେ ଦୁର୍ଯ୍ୟୋଧନକୁ ସେଇଥିପାଇଁ ସିଂହାସନରେ ବସିବା ପାଇଁ ବାରମ୍ବାର ମୁଁ କହିଛି, ହେଲେ ମୋର ସିଂହାସନ ଲୋଡ଼ା ନାହିଁ, ଏବେ ରାଜା ହବାର କାର୍ଯ୍ୟ ନାହିଁ। ମୋ ଭାଇ ଦୁର୍ଯ୍ୟୋଧନ ରାଜା ହେଇଛି, ଏଇଠୁ ମୋର ରାଜା ହବା ଦରକାର।
ମୋର ରାଜା ହବା ଦରକାର ନାହିଁ।
ଯିଏ ରାଜା ହବ ସେ ତ ଯୁଦ୍ଧ କରିବ ନା, ରଣରଙ୍କା ହବ।
ହୁଁ ହଁ ହଁ
ମୋ ଭାଇମାନେ ମୋ ପଛରେ ଲାଗିଛନ୍ତି, ଦୁର୍ଯ୍ୟୋଧନକୁ ହଟେଇ ମତେ ଦିଅ ସେ ସିଂହାସନରେ ବସେ।
ହଁ,
କିନ୍ତୁ ମୋର ଇଚ୍ଛା ନୁହଁ। ଏଇଥିପାଇଁ ମୁଁ ବାରମ୍ବାର କହୁଛି, ମୋ ଦୁର୍ଯ୍ୟୋଧନ ଭାଇ ଭଳିଆ ଭାଇ ନାହିଁ।
ଭାଇ ନାହିଁ,
କାହିଁକିନା ମୁଁ ଦୁର୍ବଳ, ମୁଁ ଯୁଦ୍ଧକୁ ଦୁର୍ବଳ।
ମୁଁ ଦୁର୍ବଳ। ଯୁଦ୍ଧ ନାଁ ଶୁଣିଲେ ମୋ ଦେହ କଞ୍ଚା ପାଣି ହେଇଯାଉଛି।
ହଁ, ଏଇଟା ମୋ ହୃଦୟର କଥା। ନା, ତାହେଲେ ଠିକ ଅଛି। ଯଦି କେଶବ ପଚାରିଲେ, ଦେଖନ୍ତୁ ଆଜ୍ଞା, କହିଲେ ତମେ ଯଦି ଯୁଦ୍ଧ କରିବା ପାଇଁ ରାଜି ନୁହଁ ବା ତମର ଏଇଟା ଇଚ୍ଛା ନୁହଁ, ମଣିଷ ଯେତେବେଳେ ପୃଥିବୀକି ଆସିଛି ତାର ଗୋଟେ କଣ ଏମ୍ ଅଛି ନା, ଗୋଟେ ଲକ୍ଷ୍ୟ କଣ ଅଛି ନା? ଆଉ
ନିଶ୍ଚିତ ନିଶ୍ଚିତ।
ଏ ସମାଜ ଭିତରେ କଣ କରିବା କଥା ତମ ଲକ୍ଷ୍ୟ? ନା, ଶାନ୍ତି ପ୍ରତିଷ୍ଠା ଇଚ୍ଛାମି ମେ ସତ୍ୟଗ୍ରହ ସଂଶୟ। ଏହା ସତ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶାନ୍ତି, ଧର୍ମ, ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ମୋର ଜନ୍ମ। ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଲେ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ।
ଗଲା ଶେଷ ଆଉ।
ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ମୁଁ ଯୁଧିଷ୍ଠିର ଜନ୍ମ ନେଇଛି। ଏବେ ଏକଥା ଜାଣିବା ପାଇଁ ମୋ ଭାଇମାନେ ମୋଠୁ ଦୂରେଇ ଯିବେ ମୁଁ ଜାଣିଛି। ଦୂରେଇ ଯିବେ।
ହୁଁ,
କୃଷ୍ଣ କହିଲେ, ନା ଭାଇ, ଆପଣ ସତ୍ୟ କହିଛନ୍ତି। ଆଉ ସତ୍ୟଟା ସମସ୍ତେ କହନ୍ତି ଅପ୍ରୀତି।
ଅପ୍ରିୟ ସତ୍ୟ,
ନା, ସତ୍ୟଟା ଅପ୍ରୀତି, କିନ୍ତୁ ମୋ ଚିନ୍ତାଧାରା ଭିତରେ ସତ୍ୟ ହେଉଛି ପ୍ରୀତି।
ଅପ୍ରୀତି ପ୍ରୀତି।
ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସତ୍ୟ, ମିଥ୍ୟାଟା ସାର୍ ଭୟଙ୍କର ପରିବେଶ ସୃଷ୍ଟି କରିବ।
ହଁ ହଁ, ହୁଁ ଆଜ୍ଞା
ଦେଖନ୍ତୁ ସାର୍, ପଚାରିଲେ, କହିଲେ ଭୀମ,
ପ୍ରଭୁ ନମସ୍କାର।
ହଁ, ତମ ବଡ ଭାଇ ଯୁଧିଷ୍ଠିର କେତେ ସତ୍ୟ କଥା କହିଲେ। ତମେ ଟିକେ କହିଲ, ତୁମ ଧର ଉଠ।
ଆଜ୍ଞା, ଉଠୁଛି।
ହଁ, ତମେ ଟିକେ କହିବ କି
କଣ କହିବେ କହୁନାହାନ୍ତି? ଭାଇ ତ କହିଲେ, ମୁଁ ଆଉ କଣ କହିବି?
ତମ ଭିତରେ କିଛି ଅଛି ଦୁର୍ବଳତା?
କିଛି ମୋ ଭିତରେ ଦୁର୍ବଳତା ନାହିଁ।
ହଁ,
ଯୁଦ୍ଧିଆ ନା ଯାହା କହିଲେ ସେ କଥାରେ ମୁଁ ରାଜି।
ଭୀମ ଠିଆ। ଭୀମ କହିଲେ, ପ୍ରଭୁ, ଏ ପରିବାର ଭିତରେ ଆମେ 5 ଜଣ ଭାଇ ଗୋଟାଏ ସୂତାରେ ବନ୍ଧା ହେଇକି ଏପର୍ଯ୍ୟନ୍ତ ଅଛୁ, କିଛି କାହା ଭିତରେ ମନୋମାଳିନ୍ୟ ନାହିଁ।
ପ୍ରୋବ୍ଲେମ ନାହିଁ।
କିନ୍ତୁ ମୁଁ ଗୋଟାଏ କଥା ସଦାବେଳେ ଭାବୁଛି, ମୁଁ ଯେତେ ମୋ ମନକୁ ବୁଝାଉଛି ମୋ ମନ ବୁଝୁନି। ଆଉ
କଣ ବୁଝଉଛ ମନକୁ ବୁଝୁନି?
ସେଇଗୁଡ଼ା ହଉଛି ମୋର ଦୁର୍ବଳତା।
ହୁଁ,
କହିଲେ, ଦୁଃସାଧ୍ୟେଷୁ କାର୍ଯ୍ୟେଷୁ ଏବେ ଖାଦ୍ୟେଷୁ ପାନୀୟେଷୁ ଚ ଭୂୟତେ କୃଷ୍ଣ ଧର। ଠିଆ ହେଲେ ଭୀମ,
ହଁ
କହିଲେ, ପ୍ରଭୁ,
ହଁ
ଦୁଃସାଧ୍ୟେଷୁ କାର୍ଯ୍ୟେଷୁ ଖାଦ୍ୟେଷୁ ପାନୀୟେଷୁ ଯେତେ ସବୁ ଆମ ପାଣ୍ଡବମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ସୁଦ୍ଧା ବନବାସ କାଳରେ ବିପଦପୂର୍ଣ୍ଣ କାମ ଆସିଲାଣି, ସବୁ ସମୟରେ କିଚକକୁ ମାରିବ କିଏ?
ହଁ ହଁ, ବେଶ, ହଁ, ଭୀମ।
ହିଡ଼ିମ୍ବିକି ମାରିବ କିଏ?
ଭୀମ।
ଆଚ୍ଛା, ମୁଣ୍ଡା ଖିଆ ଅସୁରକୁ ମାରିବ କିଏ?
ଭୀମ।
କାନ୍ଧରେ ନଦୀ ପାର କରିବ କିଏ?
ଭୀମକୁ ପେଲି ଦିଅ, ଭୀମକୁ ପେଲି ଦିଅ।
ବିଷ ଖାଇବ କିଏ? କି ଯେତେ ସବୁ କୁମ୍ଭୀର ବିନାଶ କରିବ କିଏ?
ଭୀମ।
କି ଯେତେ ସବୁ ବିପଦପୂର୍ଣ୍ଣ କାମ ଆମେ ପାଞ୍ଚ ଭାଇ ଥାଉ ଥାଉ ଇଏ ଭାଇମାନେ ନିଷ୍ପତ୍ତି ନେଇକି ମତେ ସେ ବିପଦକୁ ଠେଲି ଦେଲେ।
ହଁ, ପେଲି ଦେଲେ ଆଉ।
ଆଚ୍ଛା, ମୁଁ ସିନା ସେଠୁ ବର୍ତ୍ତିକି ପଳେଇ ଆସେ ବୋଲି ପଛରେ ଆଗ ସାଙ୍ଗରେ କାନ୍ଧ ମିଳେଇ ଭାଇ ଭାଇ ତାପରେ ମୁଁ ଯଦି ସେଠୁ ଆଦାୟ ନହେଲି, ଯଦି ମରିଯାଇଥାନ୍ତି, କୌଣସି ରାକ୍ଷସ ଦ୍ୱାରା ମୁଁ ଯଦି ନିହତ ହେଇଥାନ୍ତି, ତାହେଲେ ମୁଁ କଣ ଏ ବନବାସ କାଳରେ ଠିକା ନେଇଛି ଏ ଭାଇମାନଙ୍କ ପାଇଁ?
ହଁ ହଁ, ମୁଁ ଯଦି ମରିଯାଇଥାନ୍ତି, ହଁ ହଁ,
ସଦାବେଳେ କାନ୍ଧ କରିଦେବି, ତଥାପି ମୋ ମନରେ ଦୁଃଖ ନାହିଁ।
କାନ୍ଧ କରିଦେବି, ଦୁଃଖ ନାହିଁ।
କାହିଁକି?
ଏସବୁ କାହା ପାଇଁ କଲି କି? ମୁଁ
ମୁଁ କାହା ପାଇଁ କରୁଛି ନା ମୋ ଭାଇ ପାଇଁ କରୁଛି।
ମୋ ଭାଇ ପାଇଁ କରିଛି ତ। ଆଉ
ଏତେ ଏତେ ବିପଦ ପୂର୍ଣ୍ଣରୁ ମୋ ଭାଇମାନଙ୍କୁ ମୁକ୍ତି ଦେଇଛି, ମୋ ବଳକୁ ପ୍ରୟୋଗ କରିଛି, ସେଥିରେ ମୁଁ ଆନନ୍ଦିତ, ଏଥିରେ ମୁଁ ଦୁଃଖିତ ନୁହଁ।
ବେଶ। ନା, କିନ୍ତୁ
କିନ୍ତୁ ଗୋଟିଏ କଥାରେ ମୁଁ ସଦାବେଳେ ଦୁଃଖିତ, ଗୁରୁତ୍ୱ ହୁଏ ଯଥାର୍ଥ କୃଷ୍ଣ ସମ୍ଭବେ।
କଣ ସେ କଥାଟା?
ମୋର ଗୋଟାଏ କଥାକୁ ସେ ଗୁରୁତ୍ୱ ଯେତେବେଳେ ଦେଇନାହାନ୍ତି, ସେଇଟାକୁ ମୁଁ ଯେତେ ବୁଝିବା ପାଇଁ ଚେଷ୍ଟା କରୁଛି, ମୁଁ ଟିକେ ମନ ବୁଝୁନି।
ନା, କଣ ସେ କଥାଟା କଣ?
ଯତନ କୃଷ୍ଣ ସମ୍ଭବ।
ମାନେ
ପାଞ୍ଚ ଭାଇଙ୍କର ଗୋଟିଏ ସ୍ତ୍ରୀ ଦ୍ରୌପଦୀ ପାଞ୍ଚାଳି ହେଲା। ମୁଁ ଟିକେ ତାକୁ ବିହାର ସୁଖ ପାଇବା ପାଇଁ ଅଧିକ କାମନା କଲା। ତେବେ ମୋ ବିଚାରରେ ଟିକେ କେହି ତ ଥିବେ ହେତୁ କାହାନ୍ତି। ଭାଗ୍ୟରେ ବିହାର ନଗରେ ଅଶାନ୍ତି ହୋଇ ରହିଛି। ମା କୁନ୍ତି ଖାଇବାକୁ ଯେତେବେଳେ ଦିଅନ୍ତି, ଭୀମ ମୁଠାଟା ଅଧିକା ଖାଏ।
ହଁ,
ମା ଜାଣିଛି କୋଉ କୋଉ କେତେ ମୁଠା ଖାଇବ।
ମା ଜାଣିଛି ନା ଆଉ।
ଆମେ 5 ଦିନ ହେଲା ଆସି ଗୋଟେ ଖାଇଲୁ।
ହଁ ହଁ,
ପ୍ରମୋଦ ସାର୍ ସଦାବେଳେ ଆମ ପାଖରେ ଠିଆ ହେଇ ଜଗିକି ରହୁଛନ୍ତି।
ଦେଖୁଛନ୍ତି ସେ ଆଉ କୋଉ ଦଳ କେତେ ଖାଉଛନ୍ତି, ସେ ଦଳ କେତେ ଖାଉଛନ୍ତି, ଏ ଦଳ କେତେ ଖାଉଛନ୍ତି, ସେ ଦଳ କେତେ ପିସ୍ ମାଛ ଖାଇଲେ, ଏ ଦଳ କେତେ ପିସ୍ ମାଛ ଖାଇଲେ,
କଣ ଦେଖୁଛନ୍ତି?
ସେଇଥିଲାଗି କହୁଥିଲେ ବର୍ଷା ଘରେ ଏ ଦଳ ବେଶୀ ଖାଉନାହାନ୍ତି।
ଦେଖୁଛନ୍ତି ନା ଆଉ। କହୁଥିଲେ କହିଲା ଆମ ଦଳ ସେତେ ଖାଉନାହାନ୍ତି, ତାଙ୍କ ଦଳ ବେଶୀ ଖାଉଛନ୍ତି।
ଶୁଣ ନା, ସଜ ମାଛରେ ପୋକ ପକାଏ,
ନା, ମୁଁ କଣ ସତ କଥା କହୁଛି ମୁଁ ଆଉ।
ସଜ ମାଛରେ ତୁ ପୋକ ପକଉଛୁ।
ନା, ମୁଁ ପୋକ ପକଉନି ତ।
ତୁ ଶୁଣ, ଆଉ ମତେ ଯାହା କହୁଛୁ ସେ ଉଦ୍ଦେଶ୍ୟରେ ଠିଆ ହଉନାହାନ୍ତି ନା।
ନା, କହୁନାହାନ୍ତି। ନାଇଁ,
ଆମ ଗାଁକୁ ଅତିଥି ଭାବରେ ଆସନ୍ତି 5 ଦିନ, ଆମେ କେମିତି ଟିକେ ଭଲ ପରିଚର୍ଯା ଦେଇକି ଛାଡ଼ିଥିଲେ। ପୂରଣପାଢୀସାହି ଯାଇଥିଲୁ, ଆଉ ସାର୍ ଏଠି ଦାୟିତ୍ୱ ନେଇଛନ୍ତି। ଏଠି ପ୍ରତି ଆମର ସାମାନ୍ୟ ତ୍ରୁଟି ଯେମିତି ନ ହଉ, ସେଥିପାଇଁ ସେ ସତର୍କତା ସହିତ ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ଜଗିକି ଅଛନ୍ତି।
ମୋ ମନ ଭାବିବା କଥା ମୁଁ
ମାର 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 ମାର, ସେଠି ଖଲି ଖାଲି ହେଇଗଲାଣି, ସେଠି ଚୋପା ଦିଅ, ସେଠି ମାଛ ଦିଅ, ସେଠି ଅନ୍ନ ଦିଅ।
ହଁ ହଁ, ଏଠି ପନିର ଦିଅ, ଏଠି ଆଳୁ ପୋଟଳ ଦିଅ, ତାଙ୍କୁ ଆଳୁ ପୋଟଳ ଦିଅ, ସାଧା ସିଏ ଖାଉ।
ଆଚ୍ଛା, ହଁ, ଦେଇକି ଗଲା ରହ। ତାହେଲେ କହିବା କଥା, ଏଇଟା ହଉଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ।
ଆଜ୍ଞା ଆଜ୍ଞା। ହଁ, କିନ୍ତୁ ମା ହଁ
ଭୀମ କହିଲେ, ଆମ ପରିବାର ଭିତରେ ଯେତେବେଳେ 5 ଜଣ 5 ଭାଇ ଆମେ ଖାଇ ବସୁ, ମା କୁନ୍ତି ଆମର ଜାଣିଛନ୍ତି ଭୀମ ମୁଠାଟା ଅଧିକା ଖାଇବ।
ହଁ ଖାଇବ। ହଁ,
ମୋ ପତ୍ରରେ ମା କୁନ୍ତି ଆଉ ମୁଠେ ଅଧିକା ଦେଲା ବେଳେ ଏ ସବୁ ଭାଇମାନଙ୍କର ଦୃଷ୍ଟି ମୋ ପତ୍ରକୁ ଆସେ। ତେବେ ସଦାବେଳେ ଭୀମ ଅଧିକା ଖାଇଲା କାହିଁକି ଏପରି ମତେ? ମୁଠେ ଅଧିକା ମୁଁ ଖାଇଦିଏ ବୋଲି ତାଙ୍କ ସହିତ ବସିକି ଏମାନଙ୍କ କଥାବାର୍ତ୍ତା କରନ୍ତି।
ହଁ ହଁ ହଁ,
ଏମାନେ ଭାଇ, ହଁ ହେଲା, ମଜା ଥଟ୍ଟାରେ ସେ କହିଦେଲେ, ମୁଠାଏ ଖାଇଦେବି ଅଧିକା, ମୁଁ ଦୁଃଖିତ ନୁହଁ।
ହଁ, ହେଲା।
କିନ୍ତୁ ସବୁଠାରୁ ବେଶୀ ଦୁଃଖିତ ମୁଁ, ଯତନ କୃଷ୍ଣ ସମ୍ଭବେ ଗୁରୁତ୍ୱ ମନୁ ହୁଏ।
କଣ ମାନେ ସେଇଟା କଣ?
ମାନେ ଦ୍ରୌପଦୀକି ଭୋଗ କରିବା ପାଇଁ ମୋର କାମନା ବାସନା ଟିକେ ଅଧିକ ରହିଲା ବେଳେ ଆକାଶ ପଥ ଦ୍ରୌପଦୀ ଯିଏ ହେଉଛନ୍ତି ତପ୍ତ କାଞ୍ଚନ ଗର୍ଭା, ଅଗ୍ନିଗର୍ଭା, ତେଜ ଅନଳ ଶିଖା ଭିତରେ ହେଉଛି ସିଧାସଳଖ ଯୌବନ ପ୍ରାପ୍ତ ହେଇ ଜନ୍ମ ହେଇଥିବା ଯାଜ୍ଞସେନୀ ଦ୍ରୌପଦୀକି ମୁଁ ଟିକେ ଭୋଗ କରିବା ପାଇଁ ଅଧିକ କାମନା କଲା ବେଳେ ଏ ଭାଇମାନେ ମୋତେ ସେ ସୁଯୋଗ ଟିକେ ଦିଅନ୍ତି।
ଏଇ ସେତେବେଳେ ତ ବେଡ୍ ଖାଲି ନାହିଁ ଆଉ। ମୁଁ ଗଲାବେଳକୁ ମୋ ପାଳିରେ ବେଡ୍ ଖାଲି ନାହିଁ। ମାନେ ଭୀମ କହୁଛି, ଭୀମ।
କଣ କହିଲେ? ଆହାର ବିହାର
ହଁ ମ, ଆହାର ଛାଡ଼ିଦିଅ, ବିହାର
ଏଥିରେ ମୁଁ ଅଶାନ୍ତି।
ଫାଙ୍କା ନାହିଁ
ଆଉ ଏ କଥାଟା ଯଦି ମୁଁ ଭାଇମାନଙ୍କୁ କହିଥାନ୍ତି, ଆପଣ ପଚାରୁଛନ୍ତି କହିଦେଲେ ଠିକ ଅଛି, ଯଦି ସମସ୍ୟା ମୁଣ୍ଡ ଟେକେ ତାହେଲେ ଆମର ଆପଣଙ୍କ ଉପରେ ଭରସା ଅଛି, ସେ ସମସ୍ୟାକୁ ଆପଣ ହିଁ ସମାଧାନ କରିପାରିବେ।
ହେଲା। ହଁ ହଁ,
ଗୋଟା ସେମିତି ଦାମୀ ଲୋକ ନହେଲେ, ଗୋଟା ଯାହାର ଫେସ୍ ଭ୍ୟାଲୁ ନାହିଁ ସାର୍, ସେ ଗୋଟା ବିରାଟ ସମସ୍ୟାକୁ ସମାଧାନ କରିପାରିବେନି।
ହଁ, ନା
ସେ କିଛି ନ୍ୟାୟ ନ କହନ୍ତୁ, କିନ୍ତୁ ସେ ମୁହଁଟାର ଗୋଟେ ଦାମ ଥିବା ଦରକାର। ସାର୍,
ଆଜ୍ଞା,
ମୁଁ କହୁଛି ମାନେ ଏ କଥାଟା ହବ, ତାକୁ ମାନୁଥିବା ବ୍ୟବସ୍ଥା ଭିତରେ ଲୋକ ରହିଥିବା ଦରକାର।
ହବ। ହଁ ଆଜ୍ଞା,
ସେଭଳି ଲୋକ ନହେଲେ ଗାଁ ଗାଁ ଭିତରେ ଝଗଡ଼ା ହେଇଛି, ତାକୁ ଆପଣ ସମାଧାନ କରିପାରିବେ ଦେଖନ୍ତୁ ସାର୍, କୃଷ୍ଣ ରୂପେ ଠିଆ ହେଇଛନ୍ତି, କୃଷ୍ଣଙ୍କ ମୁହଁରୁ ଫେସ୍ ଭ୍ୟାଲୁଟା ଆଉ ପୃଥିବୀରେ କାହା କୃଷ୍ଣ ନୁହଁ।
ନାହିଁ।
ସେଭଳି କେସ୍ ଅଛି ତ?
ନାଇଁ ନାଇଁ,
ଯଦି ଆପଣ ଆମକୁ ପଚାରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖୁଛି ମୋ ପରିବାର ଭିତରେ ଝଗଡ଼ା ସୃଷ୍ଟି ହେବ, କିନ୍ତୁ ଏଇଟା ସତ।
ଏଇଟା ସତ କଥା, ମନର କଥା, ଇଏ ଅନ୍ତର ଭିତର କଥା।
ଦି ଜଣ କହିଲା ପରେ ତୃତୀୟ ନମ୍ବରରେ ଅର୍ଜୁନ ପାଳି ପଡ଼ିଲା। ଭଗବାନ କୃଷ୍ଣ ଦାମୋଦର ମୋହନ ପଚାରିଲେ ଗଲା, କହିଲେ, ହେ ଅର୍ଜୁନ, ତମେ ଟିକେ କହ, ମୋ ସଖା, ମୋ ପ୍ରାଣର ସଖା ତମେ,
କହିଲ କହିଲ ଅର୍ଜୁନ,
ତମେ ଟିକେ କହ।
କହ ଅର୍ଜୁନ, ଏ
ଅର୍ଜୁନ କହିଲେ, ପ୍ରଭୁ, ମୁଁ ଯଦି କହିବି ତାହେଲେ ଘର ମୂଳେ ଭାଙ୍ଗିଯିବ, କିଛି ରହିବନି।
ଗୁଣ୍ଡ ହେଇଯିବ ଘର।
କାରଣ ମୋ ପ୍ରତି ଯୋଉ ଅବିଚାର କରାହେଇଛି, ସେଭଳି ଅବିଚାର ମୋର ଭାଇମାନଙ୍କ ଭିତରେ କାହା ପାଇଁ କରାଯାଇ ନାହିଁ।
ନା।
ସମ୍ପୂର୍ଣ୍ଣ ଭୟଙ୍କର ବିଚାର କରାଯାଇଥିବ ନା କଣ?
ହଁ,
ଲେଖ
କହିଲେ ତ ଘରେ ରହିବେନି କେହି, ଆଉ ସବୁ ଯିଏ ଯୁଆଡ଼େ ପଳେଇବେ।
କଣ ବିଚାର କରାହେଇଛି?
ସେ
ଶୁକ୍ଳା ଦ୍ରୌପଦୀ ଯାହା ଭୋଗ୍ୟାବେ ସର୍ବଭାଗୀ ନେତର ଗାତ୍ର ଯାହା ସତ୍ୟ ପ୍ରକାଶ କଦାଚିତ। ଭାଇନା ଜଣେ ସଂସ୍କୃତ ପଣ୍ଡିତ ଏବଂ ମୋ ଠାରୁ ମଧ୍ୟ ଅଧିକ ବୟସ, ପାଲାର ଅନୁଭୂତି ବା ଅଭିଜ୍ଞତା। ପାଲାଟା ଏତେ ଦିନ ହେଲା ଯେ ମୁଁ ଭାଇନା ସମାଲୋଚନା କରିବି ନାହିଁ।
ନା, କାହିଁ ସମାଲୋଚନା କରିବ? ପାଲା ତ ସରିଲାଣି। ତମକୁ ଟେକିକି ସିଏ କହୁଛନ୍ତି, ତମେ ତାଙ୍କୁ ଟେକିକି କହୁଛ। ଯୋଉ ପଇସା ପତ୍ର ନେଇକି ଗଲାବେଳେ ଗଲେ ଯିବ। ସବୁ ଚାଲିଛି ଟେକା ଟେକା। ଆମେ କଣ ସବୁ ଜାଣୁନୁ କି ଆଜ୍ଞା? ଆମେ ସବୁ ଜାଣୁଛୁ।
ତୁ ଜାଣିଲେ ଆମକୁ ଫାଶୀ ଖୁଣ୍ଟରେ ଝୁଲେଇବୁ।
ନା, ମୁଁ ଫାଶୀ ତ ହବ ହବ ବୋଲି ଏବେ 3 ମାସ ଗଲାଣି, ଆଉ କଣ ଫାଶୀ ଝୁଲେଇବ? ଆଉ କି ଫାଶୀ ଝୁଲେଇବୁ? 3 ମାସ ଗଲାଣି।
20 ତାରିଖ, 20 ତାରିଖ।
ସିଏ ବୋଧେ ଆହୁରି ଆଗକୁ ପଳେଇବ ଆଜ୍ଞା।
ସିଏ ଆହୁରି ଗଡ଼ିବ।
ଲାଗୁନି ଆଜ୍ଞା। ଆପଣଙ୍କୁ କିଏ ଫାଶୀ ଦବ? ଆଉ ପବନ ତ ଫାଶୀ ପାଉନି
ଦେଖେ କହିଲେ କଥା, କହିଲେ ବୀର୍ଯ୍ୟ ଶୁକ୍ଳା ଦ୍ରୌପଦୀର ଭୁଞ୍ଜାବେ ସର୍ବଭାତୃ।
ଆଜ୍ଞା। ଏ
ବ୍ୟାସଦେବ ଆସିକି ପହଞ୍ଚିଲେ ଏକ ଚକ୍ର ନଗରରେ କୁମ୍ଭାରଶାଳା ଭିତରେ ଆମ।
ଆଜ୍ଞା।
ଆଚ୍ଛା, ସେ କହିଲେ, ଗୋଟେ କାମ କର, ଦ୍ରୁପଦ ରାଜାଙ୍କ ଝିଅ ଦ୍ରୌପଦୀର ସେଠି ଗୋଟେ ଚାଲିଛି ବର୍ତ୍ତମାନ ସ୍ୱୟଂବର, ଲାଖ ବିନ୍ଧା ହେଇଛି, ଗୋଟେ ସର୍ତ୍ତ ଅଛି, ନିୟମ ଅଛି, ତମେ ଏଠି ଦଳ ହେଇକି ତମେ ପଳା। ମୁଁ କହୁଛି ଅର୍ଜୁନ ନିଶ୍ଚିତ ଲାଖ ବିନ୍ଧିବ ଏବଂ ଦ୍ରୌପଦୀ ସାଥିରେ ଧରିକି ଆସ। ମା କୁନ୍ତୀ ଅଛନ୍ତି, ଶାଶୁ।
ହଁ
ଶାଶୁ କହିଲେ, ଠିକ ଅଛି, ମୁଁ ଗୋଟେ ବୋହୂ ତ ବାହାର କରିବି ନା, ପାଞ୍ଚଟା ପୁଅ ଭିତରୁ ଏ ବନବାସ ଭିତରେ ଗୋଟିଏ ପୁଅର ବାହାଘର ଆମ କୁଟିରେ ଯିଏ ବି ଥିବ ଲାଖ ଦ୍ରୌପଦୀ ସିଏ ବାହା ହବ।
ହଁ ହଁ ହଁ, ବାବା, ଯାଆନ୍ତୁ ଯାଆନ୍ତୁ, ପିଲାମାନେ ଯାଆନ୍ତୁ।
ବ୍ୟାସ ଇଏ ଆଜ୍ଞା ମଣିଷ ନୁହଁ, ଇଏ ଅବତାର, ଇଏ ଭଗବାନଙ୍କର ଅବତାର।
ହଁ
କହିଲେ ବ୍ୟାସ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ ନମଃ ପରିବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ।
ହଁ,
ବ୍ୟାସାୟ ବିଷ୍ଣୁ ରୂପାୟ,
ଓହୋ,
ଇଏ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ ଅଂଶ।
ସ୍ୱରୂପ ଆଜ୍ଞା।
ବ୍ୟାସ ଯେତେବେଳେ କହୁଛନ୍ତି, ପାଣ୍ଡବମାନେ ତାଙ୍କ କଥାରେ ବିଶ୍ୱାସ କଲେ। ଏବେ ଏତେ ଦୂର ପଥ ପାଦରେ ଚାଲି ଚାଲି ଗଲାବେଳକୁ ସମୟ ବଞ୍ଚିବ ନାହିଁ ଘରେ। ଏବେ ଭୀମକୁ କଣ କଲା, କାନ୍ଧରେ ବସାଇ ଭୀମ ସବୁ ଭାଇ ନେଇ ପୁରୀ ଚାଲିଲା। ଏବେ ସ୍ୱୟଂବର କାର୍ଯ୍ୟକ୍ରମ ପୂର୍ବରୁ ଭୀମ ନେଇ ଭାଇମାନଙ୍କୁ ପହଞ୍ଚାଇଲା।
ରହ ରହ।
ଅଜ୍ଞାତବାସ ଭିତରେ ସମସ୍ତେ ଅଛନ୍ତି। ଯଦି ପାଣ୍ଡବମାନେ ଅଛନ୍ତି ବୋଲି ଧରା ପଡ଼ିବେ, ତାହେଲେ ପୁଣି ଆହୁରି 13 ବର୍ଷ ଯିବେ। ବ୍ରାହ୍ମଣ ବେଶରେ ଗଲେ।
ହୁଁ
ବ୍ରାହ୍ମଣ ବେଶରେ ଯାଇ ଯୋଉ ଗୋଟେ ବ୍ରାହ୍ମଣ ମାନେ ବସିଥିଲେ ସେ ରାଜସଭାରେ, ଅର୍ଜୁନ କହିଲେ, ଆମେ ଭାଇ ଯାକ ସବୁ ଯାକ ଲୁଚି ଛପିକି ଚୋରଙ୍କ ଭଳିଆ ସେ ବ୍ରାହ୍ମଣ କ୍ଷତ୍ରିୟ ହେଇକି ବ୍ରାହ୍ମଣ ଭିତରେ ବସିବୁ।
ହୁଁ ହୁଁ ବ୍ରାହ୍ମଣ ସାଇଟରେ ରହିଲେ ଆଉ ବ୍ରାହ୍ମଣ ମାନଙ୍କ ସାଇଟରେ ରହିଲେ ଆଉ ମାନେ ସବୁଆଡ଼େ ଡୋରି ଟଣା ହେଇଥିବ ନା, ଯୋଉ ଡୋରି ଭିତରେ ବ୍ରାହ୍ମଣ ସମାଜ ବସିଥିବ ସେଇପଟେ ରହିଲେ ଆଉ କଣ
ବାସ୍, କ୍ଷତ୍ରିୟଙ୍କ ଭାବରେ ବସିବା ପାଇଁ ଆମେ କ୍ଷତ୍ରିୟ ହେଇ ମଧ୍ୟ ପ୍ରାଣର ଭୟ ଧରା ପଡ଼ିଲେ କଥା ଭଳିଆ।
ଭୟ ଆଉ ନୁହଁ କଣ ସେ
ପୁଣି 13 ବର୍ଷ ଦଳେଇ ଆସିବେ, ମୂଳରୁ ଯାଇ
ନା, ମ ସିଆଡ଼େ କାହିଁ ଯିବୁ? ଆମେ ତ ବ୍ରାହ୍ମଣ ସମାଜରେ ରହିବୁ ଆଉ ବସିଲେ ଆଉ
ବସିଲେ। ଅର୍ଜୁନ କହିଲା, ପ୍ରଭୁ, ମୁଁ ଚାହିଁଲା ବେଳକୁ ଆପଣ ଅଛନ୍ତି ସେଇଠି। ଭାଇ ବଳରାମକୁ ଧରି ଆପଣଙ୍କୁ ସ୍ୱତନ୍ତ୍ର ସିଟ୍ ସେଠି ଦିଆହେଇଛି, ସେ ସ୍ୱୟଂବର ଭିତରେ ଆପଣ ବି ଅଛନ୍ତି।
ଦେଖି। ହୁଁ ଆରେ ବା, ଅଛନ୍ତି ଦେଖିଲେ ଆପଣ
ମୋ କଥାଟା ଟିକେ ଆପଣ ମୁଣ୍ଡକୁ ନିଅନ୍ତୁ।
ମୁଣ୍ଡକୁ ନିଅନ୍ତୁ ପ୍ରଭୁ।
ଏଥିରେ କୋଉ ଭାଇର ଛାତି ଫାଟି ପଡିଯିବ ମତେ କହ।
ଆଉ ରହିବ କମ କଥା ହେଇଗଲା ସେଠି।
ନାଲିଆ ଡ୍ରେସଟା ପିନ୍ଧିଲେ ତୁ ଭଲ ଦିଶୁଛୁ।
ଏଇ
ଦେଖେ
ଆଜ୍ଞା ଆଜ୍ଞା,
କହିଲେ ସଭା ଭିତରେ ସାର୍ କଣ ବ୍ୟସ୍ତ ହେଲେଣି, ବାହାରକୁ ପଳେଇଗଲେ ନାଇଁ
ହଁ, ନାଇଁ ବ୍ୟସ୍ତ ରାଜି ନାହିଁ।
ନାଇଁ ଆଜ୍ଞା, ହଁ, ହଉ ହଉ।
ହଁ,
ଦେଖନ୍ତୁ ସାର୍,
ଆଉ ଦ୍ରୌପଦୀଙ୍କ ବି ରହିବେନି
ଆପଣଙ୍କର ସଭା ଭିତରେ ଦ୍ରୁପଦ ରାଜା ଆସିଲେ, ଯିଏ ରକ୍ଷା ରାଜାକୁ ନିମନ୍ତ୍ରଣ ଦେଇଥିଲେ।
ଆଜ୍ଞା।
କଣ ସେ ସଭାରେ ଦ୍ରୋଣ ଥିଲେ, ଭୀଷ୍ମ ଥିଲେ, କର୍ଣ୍ଣ ଥିଲା, ଦୁର୍ଯ୍ୟୋଧନ ଥିଲା, ଦୁଶାସନ ଥିଲା, ଜୟଦ୍ରଥ ଥିଲା, ଆଚ୍ଛା ଶାଲ୍ବ ଥିଲା, ଶିଶୁପାଳ ଥିଲା, ସମସ୍ତେ ସେଠାରେ ଉପସ୍ଥିତ।
ହଁ,
ଆମେ ବ୍ରାହ୍ମଣ ସମାଜ ଯାଇକି ଛକି ପରେ ବସିଲୁ।
ବସିଲୁ। ଆଉ
ଅର୍ଜୁନ କହିଲେ, ପ୍ରଭୁ ଆପଣ ତ ଶୁଣିଥିବେ ସେଠି ଡିକ୍ଲାରେସନ ଯାହା ହେଲା।
ଯାହା ଯାହା ଘଟଣା ହେଲା ତ ଆପଣ ଜାଣିଛନ୍ତି, ଶୁଣିଛନ୍ତି। ଆଉ ହଁ,
ଦ୍ରୁପଦ ଘୋଷଣା କଲେ, କହିଲେ ସାତ ତାଳ ଉଚ୍ଚେ ଅଛି ରହିବ ସିଏ ରାଧା ଚକ୍ର ଭାବେ କରେ। ସାତ ତାଳ ଉଚ୍ଚେ ଅଛି ରହିବ ସିଏ ଆରେ ପତାବରେ ଉଠି ଉପରକୁ ମୁଷ୍ଟି ଦେଇଥିବ ତଳେ। ବାମ ଚକ୍ଷୁ ଫୁଟି ସାତ ତାଳ ଉଚ୍ଚେ ଅଛି ରହିବ ସିଏ ବାପା ରାଧା ଚକ୍ର ଭଳି ତା ତଳେ।
ରାଧା ଚକ୍ର ତଳେ। ହୁଁ
ଦ୍ରୁପଦ ଘୋଷଣା କଲେ, ମୋ ଦ୍ରୌପଦୀ ବିବାହ ଦେବା ପାଇଁ ମୁଁ ଗୋଟିଏ ପଣ କରିଛି, ସେ ପଣକୁ ଯୋଉ ଗୃହ ପୂର୍ଣ୍ଣ କରିଦେବ
ହୁଁ, ହଁ,
ମୁଁ ତାରି ହାତରେ ଦ୍ରୌପଦୀ ଟେକିବି।
ଦେଖିଦେବେ। ଆଉ କଣ
କହିଲେ ପଣଟା କଣ? ନା ପଣଟା ହଉଛି ଏଇଆ, ସାତ ତାଳ ଉଚ୍ଚରେ ଗୋଟେ ସ୍ତମ୍ଭ ପୋତା ହେଇଛି, ତା ଉପରେ ଗୋଟେ ମାଛ ଅଛି, ତା ତଳେ ଗୋଟେ ରାଧାଚକ୍ର ଅବିରାମ ଗତିରେ ବୁଲୁଛି,
କଣ? ହଁ, ଭ୍ରମଣ କରୁଛି, ବୁଲୁଛି,
ତଳେ ଗୋଟେ ଜଳକୁଣ୍ଡ ଅଛି, କ୍ଷତ୍ରିୟ ଯିଏ ବୀର ଲାଖ ବିନ୍ଧିବ ସେ ମଚା ଉପରକୁ ଉଠିବ, ତଳେ ଜଳକୁଣ୍ଡକୁ ଲକ୍ଷ୍ୟ କରିବ, ସେ ରାଧାଚକ୍ର ଆଉ ମାଛର ଛାଇଟା ପ୍ରତିବିମ୍ବ ଜଳକୁ ଲକ୍ଷ୍ୟ କରି, ତରଙ୍ଗାୟିତ ଜଳକୁ ଲକ୍ଷ୍ୟ କରି ଯିଏ ଉପରକୁ ମୁଷ୍ଟି ରଖି ତଳକୁ ଚାହିଁକି ଲାଖ ବିନ୍ଧିଦେବ, ଯାହାର ବାଣ ବର୍ତ୍ତମାନ ବଳୟ ଭିତରେ ବୁଲୁଥିବା ଆପଣଙ୍କ ରାଧା ଚକ୍ରର ବଳୟକୁ ଭେଦ କରି ମାଛର ବାମ ଚକ୍ଷୁକୁ ଫୁଟେଇ ଦେବ, କହିଲେ ତାହାକୁ ଦ୍ରୌପଦୀ ଦେବୀ ମୁଁ ଅବଧି ସତ୍ୟ ଏ ମୋର ବଚନ।
ତାର ଛାଇ ପଡୁଛି।
ତାହାକୁ ଦ୍ରୌପଦୀ ଦେବୀ ମୁଁ ତେବେ ସିନା ଏତିକି ନିୟମକୁ ଯିଏ ପୂର୍ଣ୍ଣ କରିଦେବ
ହଁ,
ତାହାକୁ ଦ୍ରୌପଦୀ ଦେବୀ ମୁଁ ଅବଧି।
ଅବଧି
ଏଇ ବାକ୍ୟଟାକୁ ଅଣ୍ଡରଲାଇନ କର।
କର, ଅବଧି
ଅବଧି ଶବ୍ଦର ଅର୍ଥ ନିଶ୍ଚୟ।
ନିଶ୍ଚୟ ମାନେ sure,
କଣ
sure, must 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 must. ହଁ,
ଯିଏ ଲାଖ ବିନ୍ଧିଦେବ ତାହାରି ହାତରେ ସର୍ବ ସମସ୍ତଙ୍କ ଉପସ୍ଥିତିରେ ସମ୍ମୁଖରେ ମୋ କନ୍ୟା ଦ୍ରୌପଦୀ ମୁଁ ତା ହାତରେ।
ସରିଲା କଥା
ସିଏ କହିନଥିଲେ ଲାଖ ପିନ୍ଧି ସାରିଲା ପରେ ତା ଘରେ ଯଦି ଆଉ 5 ଜଣ ଥିବେ ସମସ୍ତଙ୍କୁ ମିଶେଇକି ତାଙ୍କ ଝିଅକୁ ଦେବେ।
ନା, ଏକଥା କହିନଥିଲେ। ମୋ ଝିଅକୁ ତାଙ୍କ ବଂଶକୁ ବାହା ଦେବି ବୋଲି କହିନଥିଲେ। କହିଲେ ଯିଏ ଲାଖ ବିନ୍ଧିବ ସିଏ ମୋ ଝିଅକୁ ବାହା ହବ।
ତାହାକୁ ଦ୍ରୌପଦୀ ଦେବୀ ମୁଁ ଅବଧି ସତ୍ୟ ଏ ମୋର ବଚନ।
ହଁ ହଁ,
ଅର୍ଜୁନ କହିବା କଥା, ମୋ ଶ୍ୱଶୁର ଦ୍ରୁପଦ ସେ ଯାହା କରିଥିଲେ ତାଙ୍କ କଥା ସେ ରଖିଲେ।
ତାଙ୍କ କଥା ସେ ରଖିଲେ।
ମୁଁ ଲାଖ ପିନ୍ଧିଦେଲା ପରେ ହେ ପ୍ରଭୁ କେଶବ, ଆପଣ ସେ ଜାଗାରେ ଥିଲେ, ସବୁ କଥାକୁ ଅନୁଭବ କଲେ। ଏବେ ସତର ବାପା ରାଜା ଦ୍ରୁପଦ ମହତ୍ଵରେ ବଢିଆ ସମର୍ପଣ କଲେ। ଏକଚକ୍ର ନଗରକୁ ଆମେ ଦ୍ରୌପଦୀ ସାଥିରେ ଧରିକି ଆସିଲୁ। ସମସ୍ତେ ହାଲ୍ଲା କଲେ, ବ୍ରାହ୍ମଣ ଗୁଡାକ ଲାଖ ପିନ୍ଧିକି ନେଇଗଲେ, କ୍ଷତ୍ରିୟ ଏତେ ସମସ୍ତ।
ହଁ ହେ, ବ୍ରାହ୍ମଣ ମାନେ ନେଇଗଲେ।
ହଁ, ଛାଡ଼,
ଦିଅ ଛାଡ଼, ଗୁଳି ମାର ହେ, ବ୍ରାହ୍ମଣ ମାନେ ନେଇଗଲେ ନା ଛାଡ଼ିଦିଅ ତ କଣ ଆଜ୍ଞା।
ଗୁଳି କଣ? ଶୁଣ,
ଆଜ୍ଞା
ଅର୍ଜୁନ କହିଲେ
ହଁ,
ମୁଁ ଖୁସି ହେଇକି ଆଣିକି ଆସିଲି,
ଭାରି ଖୁସି ମୋ ମନରେ।
କାରଣ ନବବିବାହିତ ଜୀବନଟା ଏତେ ଆମୋଦ ମାଦକତା ଦିଏ।
କାହିଁ କହୁଛନ୍ତି ଆଜ୍ଞା?
ମୁଁ ଯୋଉ ଖୁସିରେ ଏମାନଙ୍କ ସହିତ ଆସିଲି, ଠିକ ଏକ ଚକ୍ର ନଗରରେ ପହଞ୍ଚିଗଲା ପରେ,
ହଁ, ଘର ଯାଏଁ ଆସିବାଟା ଠିକ ଅଛି, ଠିକ ଅଛି।
ଠିକ ଅଛି, କୁମ୍ଭାରଶାଳରେ ପହଞ୍ଚିଗଲା ପରେ,
ହଁ, ସେ ଅବତାର, ସେ ଅବତାର ଅଲଗା ଅବତାର ଆଜ୍ଞା।
କୁମ୍ଭାରଶାଳରେ ପହଞ୍ଚିଗଲା ପରେ ସେଠି ବଡ ଭାଇ ଯୁଧିଷ୍ଠିର ଯୋଉ କଥାଟା କଲେ, ମତେ ଟିକେ ସେଇଠି ସନ୍ଦେହ ସୃଷ୍ଟି।
ସସ୍ପେନ୍ସ ଆସିଲା। ଆଉ
କଣ
କଣ ସସ୍ପେନ୍ସ ଆସିଲା ଆଜ୍ଞା ସେଇଠି?
ମା କୁନ୍ତି ଭିତରେ ଅଛନ୍ତି, ଇଏ କୁମ୍ଭାରଶାଳରେ କବାଟ ପ୍ରହାର କଲେ ବଡ ଭାଇ ଯୁଧିଷ୍ଠିର।
ଠକ ଠକ କଲେ କବାଟ।
କହିଲେ, ମା କବାଟ ଖୋଲ, ଆମେ ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛୁ।
ହଁ, ଆଉ ଯଦି ଆଣିଛ ବାଣ୍ଟିକି ଖାଇଦିଅ।
ନାରୀ ଗୋଟା କଣ ଦ୍ରବ୍ୟ? କାହିଁକି ଏକଥା ଏତେ ବଡ ଭୁଲ ଯୁଧିଷ୍ଠିର କଲେ? ହେ ହେ, ଏ କୁନ୍ତି ପରା ଏ କଥା ଜାଣିଥିଲେ, ପୁଣି ସେ ଆହୁରି ଅଡୁଆ କଲେ। ଅପୂର୍ବ ଦ୍ରବ୍ୟ
ହଁ
ଆଣିଛୁ କହିଲା ପରେ ବାବାରେ ଆପଣ ବିଚାର କରନ୍ତୁ, ଭିତରେ କୁନ୍ତି ଅଛନ୍ତି, ସେ ଜାଣିଛନ୍ତି ବ୍ୟାସଙ୍କ ବଚନ ଅନ୍ୟଥା ହବ,
ବେଶ ଆଜ୍ଞା। ହୁଁ, ନାହିଁ
ଅର୍ଜୁନ ନିଶ୍ଚୟ ପିନ୍ଧିବ ଏବଂ ଚନ୍ଦ୍ରବଂଶକୁ ଦ୍ରୌପଦୀ ବୋହୂ ହେଇକି ଆସିବ,
କ୍ରୋଧ ହେଇ ଆସିବ
ଏଥିରେ ସାର୍ ସନ୍ଦେହ ନାହିଁ।
ନା।
କିନ୍ତୁ
କିନ୍ତୁ
ଯୁଧିଷ୍ଠିର ଯେତେବେଳେ କହିଦେଲେ ମା କବାଟ ଖୋଲ, ଆମେ ଅପୂର୍ବ ଦ୍ରବ୍ୟ ଆଣିଛୁ,
ହଁ
ଅର୍ଜୁନ କହିଲେ ମୋର ସନ୍ଦେହଟା ସେଇଠି ଭାଇମାନଙ୍କ ଉପରେ ବଢିଲା। ଯୁଧିଷ୍ଠିରଙ୍କ ଉପରେ ମୋର ସନ୍ଦେହ ଆସିଲା, ମୁଁ ଲାଖ ପିନ୍ଧିକି ଯୌବନ ପ୍ରାପ୍ତା ଅଗ୍ନିଙ୍କର ମା ଦ୍ରୌପଦୀ ଯେତେବେଳେ ଆଣିଛି, ଏ ଯୁଧିଷ୍ଠିରଙ୍କର ଭୋଗ କରିବା ପାଇଁ ମଧ୍ୟ ଇଚ୍ଛା ଅଛି।
ହଁ, ଅଛି ଅଛି,
ସିଧା ସେ କହିଥାନ୍ତେ, ମା ଆପଣ କବାଟ ଖୋଲି ଦିଅନ୍ତୁ, ଅର୍ଜୁନ ଲାଖ ପିନ୍ଧିଲା, ଦ୍ରୌପଦୀ ଆଣିଛି, ଆମ ଚନ୍ଦ୍ରବଂଶର ପ୍ରଥମ ବୋହୂ ଦ୍ରୌପଦୀ, ଆପଣ ବନ୍ଦାପନା କରି ଘରକୁ।
ଗଲା କାମ ତୁଟିଥାନ୍ତା,
ଏଇ ଯୋଉ କଥାଟା କହିଲେ, ଅର୍ଜୁନ କହିଲା ସେଇ ବୋହୂ ମୋ ଛାତିରେ ଛନକା ଲାଗିଲା।
ଲାଗିଲା ଛନକା ଆଉ
ହେଲା
ହେଲା।
ଯଦି ହେଲା, ଆପଣ ଆଜ୍ଞା ବିଚାର କଲେ କଥା, ମା ସେ କଥାଟାକୁ ପୁନରାବୃତ୍ତି କଲେ, ଏ ଯୁଧିଷ୍ଠିର କଥାଟାକୁ ସହମତି ଜଣାଇଲେ, କହିଲେ ଯଦି ଆଣିଛ ପାଞ୍ଚ ଭାଇରେ ସମାନ ଭାବରେ ଭୋଗ କର।
ଭୋଗ କର। ହଁ
ଏଇ ପଦେ କଥା ମୋ ଜୀବନରେ ବଡ ଦୁଃଖର ଗାର ଟାଣିଲା। ମୁଁ ଲାଖ ପିନ୍ଧିଲି, ମୋ ସ୍ତ୍ରୀକି ସବୁ ଭାଇ ଲୋକ ଭୋଗ କଲେ ଗଲା। କହିଲେ ମେତଦ ଗାତ୍ର ଦାହଂ ଯତ,
ହଁ
ଏ ସତ୍ୟ ପ୍ରକାଶ୍ୟ କଥା। ମୁଁ ଏ କଥାଟା ଭାବିଦେଲା ବେଳକୁ ମୁଁ ଲାଖ ପିନ୍ଧିକି ଦ୍ରୌପଦୀ ଆଣିଲି, ସବୁ ଭାଇମାନେ ଭୋଗ କଲେ, ଏ କଥାଟା ଭାବିଦେଲା ବେଳକୁ ମୋ ହୃଦୟ ଦହନ ହେଇଯାଉଛି।
ହଁ ହଁ, ଭୋଗ କଲେ ହବନି। ମୁଁ ଲାଖ ପିନ୍ଧିଲି, ମୋ ସ୍ତ୍ରୀ କି ସମସ୍ତେ ଭୋଗ କଲେ। ମୁଦି ଗୋଟେ ଗୋଟେ ହେଲେ ନେଇଥାନ୍ତେ, ନହେଲେ ଚେନ୍ ଗୋଟେ ଗୋଟେ ନେଇଯାଇଥାନ୍ତେ। ମୋ ସ୍ତ୍ରୀଟାକୁ ସମସ୍ତେ ନେଲେ, ଦହନ ହବନି, ହୃଦୟ ଫାଟିଯିବ ହୃଦୟ କଣ।
ଏଇ କଥାଟା ମୁଁ ଯଦି କହିବି ତାହେଲେ ଏ ପରିବାର ଭିତରେ ଝଡ଼ ସୃଷ୍ଟି ହବ।
ହଁ, ହବ ହବ।
ଯାହା କହୁଛି ପ୍ରଭୁ ସତ୍ୟ। ଭଗବାନ ବ୍ରହ୍ମା ତାପରେ ନକୁଳକୁ ଠିଆ କଲେ। କହିଲେ, ନକୁଳ ତୁମେ ଯାହା ଶିକ୍ଷା କରୁଛ ସତ୍ୟ ପ୍ରକାଶ କର। କଲେ ଠିଆ ହେବେ ନକୁଳ।
ପ୍ରତି